ହତ୍ୟା ମାମଲାର ଅଭିଯୁକ୍ତ ତଥା ପୂର୍ବତନ ମିଡିଆ ବାରନ ପିଟର ମୁଖାର୍ଜୀଙ୍କୁ ଜାମିନ ମିଳିଛି। ବମ୍ବେ ହାଇକୋର୍ଟ ପିଟରଙ୍କୁ ଜାମିନ ଦେଇଛନ୍ତି। ଗତ 4 ବର୍ଷ ହେଲା ଜେଲରେ ଥିଲେ ପିଟର। ତାଙ୍କୁ ଜାମିନ ପ୍ରଦାନ କରି ହାଇକୋର୍ଟ କହିଛନ୍ତି ଯେ ଏହି ହତ୍ୟାକାଣ୍ଡରେ ସାମିଲ ନେଇ ପିଟରଙ୍କ ବିରୋଧରେ କୌଣସି ପ୍ରମାଣ ନାହିଁ। କିନ୍ତୁ ସିବିଆଇ ଅନୁରୋଧ କ୍ରମେ କୋର୍ଟ ଏହି ଜାମିନକୁ 6 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିଥିଲେ। ସିନା ବୋରା ହତ୍ୟା ମାମଲାରେ 2015 ନଭେମ୍ବର 19ରେ ପିଟର ମୁଖାର୍ଜୀ ଗିରଫ ହୋଇଥିଲେ। ସିନା ବୋରା ହତ୍ୟା ମାମଲାରେ ପିଟରଙ୍କ ସ୍ତ୍ରୀ ଇନ୍ଦ୍ରାଣୀ ମଧ୍ୟ ଅଭିଯୁକ୍ତ ଅଛନ୍ତି। ଇନ୍ଦ୍ରାଣୀ ଓ ତାଙ୍କ ପ୍ରଥମ ସ୍ୱାମୀ ସଞ୍ଜୀବ ଖାନ୍ନାଙ୍କ ଔରସରୁ ଜନ୍ମ ନେଇଥିଲେ କନ୍ୟା ସିନା ବୋରା। 2012 ଏପ୍ରିଲରେ 14 ବର୍ଷୀୟା ସିନା ବୋରାଙ୍କୁ, 24 ବର୍ଷୀୟା ସିନା ବୋରାଙ୍କୁ ଅପହରଣ କରି ନିଆଯିବା ପରେ ତାଙ୍କୁ ହତ୍ୟା କରି ଜଙ୍ଗଲ ମଧ୍ୟରେ ଫିଙ୍ଗି ଦିଆଯାଇଥିଲା। ଏହି ହତ୍ୟା ନେଇ କେହି କୌଣସି ପ୍ରକାର ସାମାନ୍ୟତମ ଟେର୍ ସୁଦ୍ଧା ପାଇପାରିନଥିଲେ। ତେବେ ଏହି ହତ୍ୟା ଘଟଣାରେ ଅନ୍ୟତମ ସହଯୋଗୀ ଥିବା ଶ୍ୟାମ୍ବର ରାୟ ନାମକ ଅପରାଧୀ 2015 ଅଗଷ୍ଟରେ ଅନ୍ୟ ଏକ ଅପରାଧରେ ମୁମ୍ବାଇ ପୋଲିସ ହାତରେ ଗିରଫ ହେବା ପରେ ଏହି ଘଟଣା ଲୋକଲୋଚନକୁ ଆସିଥିଲା।